ରାଧାଙ୍କର ନାମର ଚରିତ। ଏଥୁ ଅନ୍ତେ ପରୀକ୍ଷିତ ନୃପକୁଳମଣି, ଶୁକମୁନି ପାଦ ତଳେ ନମି ପୁଣି ପୁଣି। ବୋଇଲେ ହେ ମୁନିବର ମୁଁ ଭାଗବତରେ, ରାଧା ବେନି କର୍ଣ୍ଣ କଥା ନ ଶୁଣେ କର୍ଣ୍ଣରେ। ମାନରେ ବହୁ ସଂଶୟ ଜନ୍ମିସି ମୋହର, ଏବେ ସେହି କଥା କୁହ ବାଣ୍ଟି ହେଉ ଦୂର। ନ ଶୁଣିଲା ଚିତ୍ତ ମୋର ଅବୋଧ ହୋଇଲା, ରାଧା ନାମ ଶୁଣିବାକୁ ଉତ୍କଣ୍ଠିତ ହେଲା। ମନି କହନ୍ତି ହେ ଆୟା ଶୁଣ ଦେଇ ମନ, ଆରାଧନ ଶବ୍ଦ ରାଧା ନାମ ହେଲା ଜନ୍ମ। ନିତ୍ୟ ସୁନ୍ଦରୀ ବିଷ୍ଣୁ କର ଅର୍ଦ୍ଧ ପ୍ରାଣ, ସେହି ଠାକୁରାଣୀ ମତେ ହେଲେ ଆସି ଜନ୍ମ। ଗୋପୀଙ୍କ ସହିତ ସେହି ହୋଇଲେ ମିଳିତ, ଗୋପୀ ଭାବେ ଆରାଧନା କଲେ ସେ ସତତ। ତେଣୁ ଭାଗବତେ ରାଧା ନାମ ଯେ ନ ରହି, ଗୋପୀ ଭାବ ଭକ୍ତି ରସେ ଗ୍ରନ୍ଥ ହୋଇଛଇ। ଚିତ୍ତବାଧା ଗ୍ରନ୍ଥ ଏହା କର୍ଣ୍ଣେ ଶୁଣଇ, ବନ୍ଦୀର ପାର କରନ୍ତି ତାକୁ ଭାବଗ୍ରାହୀ। ଅନ୍ଧକୁ ଦିଅନ୍ତୁ ଚକ୍ଷୁ ଦାନ ରାଧାକାନ୍ତ, ରାଧା ନାମ ସରି ବୋଧ ହୁଅନ୍ତି ଭକତ। ବନ୍ଦୀ ହୋଇ ଯେବେ ଚିତ୍ତ ବୋଧ ଯେ ଶୁଣଇ, ସଙ୍ଗେ ସଙ୍ଗେ ବନ୍ଧନରୁ ମୁକତ ଲଭଇ। ଏ ଗ୍ରନ୍ଥର କଥା କର୍ଣ୍ଣରେ ବାଜିବ, ସକଳ ପାତକ ତାର ଅଙ୍ଗରୁ ନାଶିବ। ଅଚ୍ୟୁତ ଦାସ ମୋ ରାଧା ନାମ ଭାବେ ଭାବେ, ତାହାଙ୍କ ପ୍ରସନ୍ନ ଚିତ୍ତ ବୋଧ ମୁଁ କରିବି। ଶ୍ରୀ ରାଧାଙ୍କ ନାମ ପ୍ରେମ ଅମୃତ ଅଟଇ, ପାପୀ ଜନଙ୍କୁ ଏ ବିଷ୍ଣୁ ପ୍ରାୟ ଜଣା ହୋଇ। ରାଧା ମନ୍ତ୍ର ଯେହୁ ଜପ କଲେ ପ୍ରତିଦିନ, କି ଅବା ମନ ମଧ୍ୟରେ କରିବ ସ୍ମରଣ, ତାହାର ସବୁ ଦୁରିତ ହୋଇଯାଏ କ୍ଷୟ। ଅନ୍ତେ ରାଧା ଅଙ୍ଗେ ଲୀନ ହୁଅଇ ନିଶ୍ଚୟ। ଆକାରରୁ ଯାଇ ନାମ ରୂପେ ପ୍ରବେଶିଲା, ତେଣୁ କରି ନାମ ରାଧା ପ୍ରକାଶ ପାଇଲା। ରାଧା ନାମ ମତ ପାନ କର ସୁଜ୍ଞ ନର, ନିଶ୍ଚୟ ଭବ ଜଳଧିରୁ ହୋଇଯିବ ପାର। ରାଧା ମନ୍ତ୍ର ଏବେ ସୁଜ୍ଞ ଶୁଣ ମନରେ, ଉପଚାର ବିଧି ଏବେ କହିବା ବୁଝାଇ। ଉପଚାର ବିଧି ଏବେ କହିବା ବୁଝାଇ।